ତେବେ ତେଲ ଗରମ ହେଲାଣି, ଏବେ ଜନ୍ତା ହେଇଥିବା ବେସନ ପକେଇ ଛାଣିବା। ଫାଇନାଲି ଏବେ ଆମ ବେସନ ତରକାରୀ ହେଇଯାଇଛି, ପୁରା ପନିର ତରକାରୀ ଭଳିଆ। ଏବେ ଚାଲନ୍ତୁ ଟେଷ୍ଟ କରିବା। ତ ଦେଖନ୍ତୁ କେତେ ସଫ୍ଟ ହେଇଛି। ଜୟ ଜଗନ୍ନାଥ ସାଙ୍ଗମାନେ, welcome back to a new recipe video. ତ ସମସ୍ତଙ୍କୁ ପ୍ରଥମେ ହେଲା ମକର ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ, ଶୁଭକାମନା। ତ ଯେହେତୁ ଆଜି ସଂକ୍ରାନ୍ତିଟା, ଆଜି ବିନା ପିଆଜ ରସୁଣରେ ବେସନ ତରକାରୀ ବନେଇବା। ଆମେ ଯେଉଁଟା ଜନ୍ତିକି ବନାବେ ସେଇ ବେସନ ତରକାରୀ, ଯେଉଁଟା ଗୋଳେଇକି ଛାଣି ଦିଅନ୍ତି ସେଟା ନୁହେଁ। ଆମେ ଫାଷ୍ଟ ଜନ୍ତିବା, ତାପରେ ଛାଣିବା, ଆଉ ଗୋଟେ ବିନା ପିଆଜ ରସୁଣରେ ବନେଇବା, ଟିକେ ସ୍ପାଇସି ଟାଇପ୍ର। ତ ଚାଲନ୍ତୁ ମାନେ ରେସିପିଟା ଷ୍ଟାର୍ଟ କରିବା। ତ ଆମେ ବେସନ ପ୍ରଥମେ ଜନ୍ତିବା। ଜନ୍ତିଲା ପରେ ଏହାର ମାନେ କ'ଣ କରିବା, ବ୍ୟାଟରଟା ଫାଷ୍ଟ ବନେଇବା, ତାପରେ ୟାକୁ ଜନ୍ତିବା। ସେଥିପାଇଁ ବ୍ୟାଟର ନେବୁ ନେଇଯାଇଛି ସ୍ୱାଦ ଅନୁସାରେ ଲୁଣ, କିଛି କାଶ୍ମୀର ଲଙ୍କାଗୁଣ୍ଡ ଭଲ କଲର୍ ପାଇଁ, କିଛି ମେଥି ପତ୍ର ବି ଆଡ଼୍ କରିବା, ଆଉ ଗୋଟେ ଚୁଟକି ହଳଦୀ ବି ଆଡ଼୍ କରିଦେବା। ଆକୁ ବଢ଼ିଆ ସେ ଫାଷ୍ଟ ମିଶାଇଦେବା। ତାପରେ ସେଥିରେ ଆମେ ଗୋଟେ ଲମ୍ସ ଫ୍ରି ବ୍ୟାଟରଟା ବନେଇବା। ସେଥିରେ କ'ଣ କରିବେ ନା, ଏକାବେଳକେ ପାଣି ଦେବେନି, ଅଳ୍ପ ଅଳ୍ପ କି ପାଣି ଦେବେ। ଅଳ୍ପ ଟିକେ ପାଣି ଦେବେ, ଗୋଳେଇବେ, ପୁଣି ଆଉ ଟିକେ ଅଳ୍ପ ପାଣି ଦରକାର ହେଲେ ଦେବେ। ଆମ ପାଣି ବ୍ୟାଟର ହିଁ ଦରକାର, ବହଳା ବ୍ୟାଟର ଦରକାର ନାହିଁ। ତ ପ୍ରଥମେ ଅଳ୍ପ ପାଣି ଦେଇଛି, ତାକୁ ଗୋଳେଇବା। ଏବେ ଆହୁରି ଟିକେ ପାଣି ଦେଇଦେବା, ପୁଣି ଗୋଳେଇବା। ଏମିତି ଅଳ୍ପ ଅଳ୍ପ କି ପାଣି ଦେବା। ଦେଖନ୍ତୁ, ଏମିତି ପୁରା ପତଳା ବ୍ୟାଟରଟା ହିଁ ବନେଇବେ। ଚୁଲି ଲାଗିଯାଇଛି, ଏବେ ବସେଇଦେବା କଡ଼େଇ। ଫାଷ୍ଟ କଡ଼େଇ ନେବା, 2-3 ଚାମଚ ଭଳିଆ ତେଲ। କଡ଼େଇର ଚାରିପଟା ଭଲସେ ଲଗେଇଦେବା। କଡ଼େଇଟା ବେଶୀ ଗରମ ହେବା ଆଗରୁ ଏଥିରେ ଦେଇଦେବା ବ୍ୟାଟର ବନେଇଥିଲେ ଘୋଳଟା, ତାକୁ ଦେଇଦେବା। ଆକୁ ଲୋ ଫ୍ଲେମ୍ରେ ହିଁ ଏମିତି କଣ୍ଟିନ୍ୟୁଅସଲି ପକେଇଲା ପରଠୁ ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଦେଖନ୍ତୁ, ତାକୁ ପୁରା ଲୋ ଫ୍ଲେମ୍ରେ ଏମିତି ଧୀରେ ଧୀରେ କରିବେ, ଯାହାଦ୍ୱାରା ବେସନଟା ଭଲସେ କୁକ୍ ହେଇପାରିବ, ବେଶୀ କ'ଣ କୁହନ୍ତି ଆମର ଗେଟା ରହିବନି। କିନ୍ତୁ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବେ, ଗୋଟେ ମିନିଟ୍ ପାଇଁ ଛାଡ଼ନ୍ତୁ, 10-15 ସେକେଣ୍ଡ ପାଇଁ ବି ଛାଡ଼ିବେନି, ଏମିତି କଣ୍ଟିନ୍ୟୁଅସଲି ଗୋଳେଇ ହିଁ ଚାଲିବେ। ଦେଖନ୍ତୁ, ଆମ ବ୍ୟାଟର ଏବେ ପୁରା, ସରି, ଜନ୍ତଣି ଆମେ ପୁରା ରେଡ଼ି। ଆପଣ ଏଇ ରନିଂ କନସିଷ୍ଟେନ୍ସିର ହେଇଥିବ, ଦେଖନ୍ତୁ ଏଇ କନସିଷ୍ଟେନ୍ସିର ହେଇଥିବ, ଆପଣ ଗୋଟେ ଥାଳିକୁ କାଢ଼ିଦେବେ। କିନ୍ତୁ ସେ ଥାଳିରେ ଯେମିତି ହେଲେ ତେଲ ଟିକେ ଲଗେଇଦେବେ, ପଛରେ ଆମକୁ ସୁବିଧା ହେବ। ଦେଖନ୍ତୁ, ବଢ଼ିଆ ସେ କାଢ଼ିଦେବେ ଆକୁ, ଖେଳିଆ ଖେଳିଆ କାଢ଼ିଦେବେ ସବୁ ଖେଳିଆ। ତାପରେ ସବୁ ବ୍ୟାଟର ଆମର ଥାଳିକୁ ଟ୍ରାନ୍ସଫର୍ ହେଇଯାଇଛି। ବଢ଼ିଆ ସମାନ କରିଦେବା, ପାଣି ହାତ ଓଦା ପାଣି ହାତ ହେଇକି, ପାଣି ହାତ ଟିକେ ହେବେ ଆଉ କିନ୍ତୁ ସମାନ କରିବେ, ସମାନ କରିଦେବେ। ଓଦା ଥିଲା ଟାଇମ୍ରେ ଯାହା ଥିବ ସମାନ କରିଦେବେ, ମାନେ ଗରମ ଥିଲା ଟାଇମ୍ରେ, ଥଣ୍ଡା ହେଲା ପରେ ସେଟ୍ ହେଇଯିବ। ଓଦା ଥିଲା ଟାଇମ୍ରେ ସେଟ୍ କରିବାର ଅଛି। ଦେଖନ୍ତୁ, ଆମ ବେସନ ଯନ୍ତଣୀ ପୁରା ରେଡ଼ି, ତାକୁ ଥାଳିରେ ସେଟ୍ କରିଦେଇଛେ। ଏବେ ଆକୁ 10-15 ମିନିଟ୍ ପାଇଁ ଛାଡ଼ିଦେବା ଏମିତି ସେଟ୍ ହେବା ପାଇଁକା। ସେଟ୍ ହେଲା ପରେ କାଟିବା, ତାପରେ ଯଦି ଛାଣିବା। ଦେଖନ୍ତୁ, ପାଖାପାଖି 15 ମିନିଟ୍ ଭଳିଆ ହେଇଗଲାଣି, ଏଇଟା ଥଣ୍ଡା ହେଇକି ବଢ଼ିଆ ସେଟ୍ ହେଇଗଲାଣି, ଏଇଟା ହଲୁନି ବି। ତ ଚାଲନ୍ତୁ ତାକୁ ପନିର ସେପ୍ରେ କାଟିଦେବା। ଦେଖନ୍ତୁ କେତେ ବଢ଼ିଆ ସେ କଟୁଛି ପୁରା ସ୍ମୁଥଲି, ଆଉ ଛୁରୀରେ ବି କିଛି ଲାଗୁନି, ତାମାନେ ଏଇଟା ପୁରା ପରଫେକ୍ଟ ହେଇଛି। ଚାଲନ୍ତୁ ଫାଷ୍ଟ କାଟିଦେବା ଆକୁ। ଦେଖନ୍ତୁ, ସବୁ କାଟି ଦେଇଛି, ବଢ଼ିଆ ସେପ୍ରେ ବାହାରିଛି ପନିର ଭଳିଆ। ଦେଖନ୍ତୁ, ଦେଖୁଛନ୍ତି ତ, ଦେଖନ୍ତୁ ବଢ଼ିଆ ପୁରା କ୍ୟୁବ୍ ସେପ୍ରେ ବାହାରୁଛି। ତେବେ ତେଲ ଗରମ ହେଲାଣି, ଏବେ ଜନ୍ତା ହେଇଥିବା ବେସନ ପକେଇ ଛାଣିବା। ତ ଦେଖନ୍ତୁ, ଆମ ବେସନଟା ଛାଣି ହେଇଗଲାଣି, ଏବେ ଚାଲନ୍ତୁ କାଢ଼ିଦେବା। ତ ଦେଖନ୍ତୁ, ଏବେ ଆଳୁ ପକେଇଦେବା। ଆଳୁଟା ପୁରା ଅପସନାଲ୍, ଯଦି ଆପଣଙ୍କୁ ଆଳୁ ପସନ୍ଦ ଆଳୁ ନିହାତି ପକେଇବେ, ବଢ଼ିଆ ଲାଗେ ଏଇଟା ବେସନ ତରକାରୀରେ। ଆକୁ ବି ବଢ଼ିଆ ଛାଣିଦେବା। ତ ଦେଖନ୍ତୁ, ଏବେ ଆମ ଆଳୁ ବଢ଼ିଆ ସେ ଛାଣି ହେଇଯାଇଛି, ମାନେ ସିଝି ବି ଗଲାଣି। ଧୀରେ ଧୀରେ ଛାଣି ଦେଇଥିଲି, ସେଥିପାଇଁ ସିଝିଯିବ। ଏବେ ଚାଲନ୍ତୁ କାଢ଼ିଦେବା ଆକୁ। ଆମର ବେସନ ଛଣା ହେଇଗଲା, ଆଳୁ ଛଣା ହେଇଗଲା, ଗ୍ରୀନ୍ ମଟର ବି ଛଡ଼େଇ ହେଇଯାଇଛି।
ଆଉ ଏବେ କଡ଼େଇରେ ତେଲଟା ଅଳ୍ପ ଟିକେ ନେଇଯାଇଛି। ଏବେ ଆଉ ତରକାରୀ ବନେଇବା। ଏବେ ପକେଇଦେବା କିଛି ଗୋଟା ଗରମ ମସଲା। ଏଠି ଦେଖନ୍ତୁ, ଅଦା ଟମାଟୋ ବଟା ନେଇଛି। ଦେଖନ୍ତୁ, ଆଉ ମସଲା ପାଖାପାଖି 5-10 ମିନିଟ୍ କଷେଇ ସାରିଲାଣି। ଏବେ ମସଲାରୁ ତେଲ ବି ଅଲଗା ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଚାଲନ୍ତୁ ଗୁଣ୍ଡ ମସଲା ସବୁ ତକ ଆଡ଼୍ କରିବା। ତ ଗଲା କାଶ୍ମୀର ଲଙ୍କା ଗୁଣ୍ଡ ଗଲା। ତ ଏବେ ପଡ଼ିଲା ରାଗ ପାଇଁ ରାଗ ଲଙ୍କା ଗୁଣ୍ଡ। ପକେଇଦେବା ଏଥିରେ ହଳଦୀ ଗୁଣ୍ଡ, ପକେଇଦେବା ଏଥିରେ ଧନିଆ ଗୁଣ୍ଡ, ହେଲା ଜିରା ଗୁଣ୍ଡ, ଆଉ ପଡ଼ିଲା କରି ପାଉଡ଼ର। ଆଉ ଅଳ୍ପ ଟିକେ ପାଣି ଦେଇ ଦେଇକି ଆକୁ ବି ବଢ଼ିଆ ସେ କିଛି ସମୟ କଷେଇବା, ଯେପର୍ଯ୍ୟନ୍ତ ଏଥିରେ ତେଲ ଅଲଗା ହେଇନି। ଏଥିରେ ପକେଇବା ସ୍ୱାଦ ଅନୁସାରେ ଲୁଣ। ଯେହେତୁ ବେସନ ନେଇ ପକେଇଛେ, ତ ସେ ଅନୁସାରେ କମ୍ ପକେଇବେ। ବାସ୍ ଆଳୁକୁ ଟିକେ ଦେଖିକି, ମସଲା ଦେଖିକି ପକେଇବେ। ଆଉ ଏଇ ଟାଇମ୍ରେ ହିଁ ଆମର ଗ୍ରୀନ୍ ମଟର ପକେଇଦେବେ। ଦେଖନ୍ତୁ, ଆମ ମସଲା ବଢ଼ିଆ ସେ କଷେଇକି ଏଥିରୁ ତେଲ ଅଲଗା ହେବା ଷ୍ଟାର୍ଟ ହେଲାଣି। ଆଉ ଦେଖନ୍ତୁ, ଆଳୁ ଯେଉଁ ଛାଣିଥିଲି ତାକୁ ଏବେ ପକେଇଦେବା। ଆଳୁଟା ସିଝି ଯାଇଛି, ଅଲମୋଷ୍ଟ ସିଝି ଯାଇଛି। ବାସ୍ ଟିକେ 4-5 ମିନିଟ୍ ଭଳିଆ କଷେଇକି ଏଥିରେ ପାଣି ଦେବା। ଚାଲନ୍ତୁ, ଏବେ ଆଳୁକୁ କିଛି ସମୟ ଆଗ କଷେଇଦେବା। ଦେଖନ୍ତୁ, ବଢ଼ିଆ ସେ କଷିଆ ହେଇଯାଇଛି, ତେଲ ଅଲଗା ହେଇଯାଇଛି। ଏବେ ଏଥିରେ ଦେଇଦେବା ଆମେ କିଛି ପାଣି। ଟିକେ ଅଧିକା ପାଣି ଦେଇଦେବା, କାହିଁକିନା ବେସନଟା ଆମର ଭିଡ଼ିବ ନା, ସେଥିପାଇଁ ଅଧିକ ଟିକେ ପାଣି ଦେଇଦେବା। ଭଲସେ ଫୁଟେଇଦେବା। ଭଲସେ ଫୁଟିଗଲେ ବେସନ ଆଡ଼୍ କରିବା। ପୁରା ହାଲକା ମେଥି ପତ୍ର ବି ପକେଇ ବଢ଼ିଆ ବାସ୍ନା ଆସିବ। ପୁରା ବାଲାନ୍ସ କରିବାକୁ ହାଲକା ଚିନି ପକେଇଦେବେ। ଆଉ ତାକୁ ଏବେ ଫୁଟେଇବେ 10-15 ମିନିଟ୍ ଭଳିଆ। ଏବେ ଚାଲନ୍ତୁ ସେଥିରେ ଛଣା ହେଇଥିବା ବେସନ ପକେଇଦେବା। ଏମିତି ଘାଣ୍ଟି ଦେବା ଆଉ ଫୁଟେଇବା। ଦେଖନ୍ତୁ, ଆମ ତରକାରୀ ଏବେ ରେଡ଼ି ହେଇଗଲାଣି। ଏବେ ବାସ୍ ଖାଲି ଟିକେ ଗରମ ମସଲା ପକେଇଦେବା, ପକେଇଦେବା କିଛି ଧନିଆ ପତ୍ର। ତ ଫାଇନାଲି ଏବେ ଆମ ବେସନ ତରକାରୀ ହେଇଯାଇଛି ରେଡ଼ି। ଏବେ ଧୀରେ ଧୀରେ ଆରାମସେ ଗୋଳେଇଦେବା, ନହେଲେ ବେସନ ଭାଙ୍ଗିଯିବ। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି, ପୁରା ପନିର ତରକାରୀ ଭଳିଆ। ଏବେ ଚାଲନ୍ତୁ ବାଢ଼ିବା। ଦେଖନ୍ତୁ, ଆମ ବେସନ ତରକାରୀ ବାଢ଼ି ଦେଇଛି। ଏବେ ଚାଲନ୍ତୁ ଟେଷ୍ଟ କରିବା। ଆଜି ଟେଷ୍ଟ କରି କହିବେ ଆମ ଦିଦି, ଆମ ଅତି ପ୍ରିୟ। ଆହା ହା, ତାତିଗଲା ତ। ଟେଷ୍ଟ କରି କେମିତି ହେଇଛି ଦେଖନ୍ତୁ, ପୁରା ସଫ୍ଟ ହେଇଛି, ଭିତରୁ ବଢ଼ିଆ ଯାଇଛି। କ'ଣ ନ ଖାଇକି ଟେଷ୍ଟି? ସତ କଥା, କେମିତି ହେଇଛି? ଭଲ ଲାଗୁଛି?
ଭଲ ଲାଗୁଛି।
ରାଗ ଲୁଣ ସବୁ?
ସବୁ ଠିକ ଅଛି, ଭଲ ଲାଗୁଛି।
ରେଡ଼ି। ଓକେ।
ଓକେ।
ତ ଦେଖନ୍ତୁ, କେତେ ସଫ୍ଟ ହେଇଛି, ଭିତରୁ ପୁରା ବଢ଼ିଆ ସେ ଆମର କ'ଣ କୁହନ୍ତି ଗ୍ରେଭିଟା ପଶିଛି, ଆପଣ ଦେଖି ଜାଣିପାରୁଥିବେ। ଦେଖନ୍ତୁ, ତ ମୋ ଆଗରେ ବି ଆଉ ଜଣେ ଟେଷ୍ଟ କରିବ। କେନ୍ତା? ସତରେ ନା ସମସ୍ତେ ଖାଲି ସେମିତି କରିଦେଉଛ ବେ? ତ ମୁଁ ଟେଷ୍ଟ କରି ଜଣାପଡ଼ିବ। ଭାଇ, ପୁରା ସଫ୍ଟ, ମସଲା ବି ବଢ଼ିଆ ହେଇଛି, ପୁରା ପରଫେକ୍ଟ। ଖାଇବ ନା କ'ଣ? ନା ଭାଇ, ଯାହା କୁହନ୍ତୁ, ବେସନଟା ପୁରା ସଫ୍ଟ ହେଇଛି ଆଉ ଭିତରକୁ ନା ବଢ଼ିଆ ସେ ଯେଉଁ ଆମ ଗ୍ରେଭିର ଫ୍ଲେଭର ତକ ପଶିଛି, ଆଉ ଭାଙ୍ଗିନି ଗୋଟା ବି ଅଛି। ତ ଭାଇ ମସ୍ତ, ବିନା ପିଆଜ ରସୁଣରେ ଆଉ କ'ଣ ଦରକାର? ନା ପିଆଜ ରସୁଣ ବି ଏତେ ଟେଷ୍ଟ ଲାଗିବନି। ବିନା ପିଆଜ ରସୁଣ ଯେତିକି ଟେଷ୍ଟ ଲାଗୁଛି, ବିନା ପିଆଜ ମାନେ ପିଆଜ ରସୁଣ ପକେଇ କଲେ ବି ଏତେ ଟେଷ୍ଟ ଲାଗିବନି। ଆପଣ ବି ବନେଇକି ଖାଆନ୍ତୁ, କମେଣ୍ଟ ଜଣାଇବେ ଆପଣଙ୍କୁ କେମିତି ଲାଗିଲା। ଆପଣ ଜନ୍ତି ବନାନ୍ତି କେମିତି ଡାଇରେକ୍ଟ ଛାଣିକି ବନାନ୍ତି, ସେଇଟା କମେଣ୍ଟ ନିହାତି କରିବେ। ଆଉ ଯଦି ଆଜିର ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟା ଲାଇକ୍ କରିବେ, ଛୋଟିଆ କମେଣ୍ଟଟା ବି କରିଦେବେ, ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବେ। କ'ଣ କହୁଛୁ? କ'ଣ କ'ଣ କରିବେ କହିଦେଲୁ?
Like, subscribe.
Like କରିବେ, ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।